ଶୀତଳଷଷ୍ଠୀ ଯାତ୍ରା ଆରମ୍ଭରୁ ଅଘଟଣ। ଛୁରାମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ରାଜମନ୍ଦିର ଗଳିଠାରେ ଏକ ଅଘଟଣ ଘଟିଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସରୋଜ ପାଣିଗ୍ରାହୀ ଓରଫ ବିଟୁ ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ସେ ହେଲେ କନ୍ଧପାଲିପଡ଼ାର ପ୍ରେମ ସାହୁ। ସେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଗତକାଲି ବଲାଙ୍ଗୀରରେ ଶୀତଳଷଷ୍ଠୀ ପାଇଁ ବିଭିନ୍ନ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଦେଖିବାକୁ ଯାଇଥିଲେ ସାଙ୍ଗମାନଙ୍କ ସହିତ ବିଟୁ। ବିଳମ୍ବିତ ରାତିରେ ରାଜମନ୍ଦିର ଗଳିରେ ବିଟୁ ଓ ତାଙ୍କର କିଛି ସାଙ୍ଗ ଚାହା ପିଉଥିବା ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କ ସହିତ ତାଙ୍କର କଥା କଟାକଟି ହୋଇଥିଲା। ଏଥିରେ ସେମାନେ ଉତ୍ତ୍ୟକ୍ତ ହୋଇ ବିଟୁ ଓ ତାଙ୍କ ସାଙ୍ଗକୁ ଛୁରାମାଡ଼ କରିଥିଲେ। ଫଳରେ ଦୁହେଁ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ବିଟୁ ଓ ତାଙ୍କ ସାଙ୍ଗକୁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଆଜି ରାତି 3:30ରୁ 4ଟା ଭିତରେ ଆମର ଯେଉଁ ନରସିଂହ ମନ୍ଦିର ଅଛି, ଯେଉଁଠି ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଇ ପାଖରେ ଗୋଟେ ମର୍ଡ଼ର କେସ୍ ହେଇଛି, ଯେଉଁଥିରେ ସରୋଜ ପାଣିଗ୍ରାହୀ ବୋଲି ଆମର ଗେଟ୍ ସରୋବରପଡ଼ାର ତାଙ୍କର ଡେଥ୍ ହେଇଛି ଏବଂ ପ୍ରେମ ସାହୁ କନ୍ଧପାଲିପଡ଼ାର ଇଞ୍ଜୁରି ହେଇଛି। ତ ଏଥିରେ ଯାହା ପଚରା ଉଚରା ଯେତିକି ଇନଭେଷ୍ଟିଗେସନ୍ ଏବେ କରାହେଇଛି, ସେଥିରେ ଏମାନେ ଚାରି ଜଣ ଚା ପିଉଥିଲେ। ସେ ଯେଉଁ ଏକ୍ୟୁଜ୍ ଯେଉଁମାନେ ତିନି ଜଣ କି ଚାରି ଜଣ ଥିଲେ, ସେମାନେ ଆସିଲେ। ଆସିକି ସେଇଠି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ଆର୍ଗୁମେଣ୍ଟ ହେଲା ପରେ ସେମାନେ ଆକ୍ୟୁଜ୍ ତାଙ୍କୁ ଗୋଟେ ଛୁରୀରେ ଆଟାକ୍ କରିଛନ୍ତି, ଯେଉଁଥିରେ ତାଙ୍କର ଛାତିରେ ବାଜିଛି। ତ ତାଙ୍କର ହସ୍ପିଟାଲକୁ ଆଣିଲା, ତାପରେ ଡେଥ୍ ଡିକ୍ଲେୟାର କରାଯାଇଛି। ଆମର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ପଠାହେଇଛି ଏବଂ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ବି ଗଠନ ହେଇସାରିଛି, ସ୍ପେଶାଲ ଟିମ୍, ଏବଂ ସେମାନେ ବିଭିନ୍ନ ଦିଗକୁ ଯାଇକରି ଆମର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିଦେବୁ। ଅନ୍ୟ
ଆକ୍ରମଣକାରୀ କିଏ ଜଣା ପଡ଼ିଲାନି ନା କିଏ ଆକ୍ରମଣ କରିଛି?
ଯେଉଁମାନେ ଅଛନ୍ତି ସେଥିରେ ନାଁ ଗୋଟେ ଦୁଇଟା ଆସିଛି, ତ ଆମେ ସେଇଟା ଭେରିଫାଏ କରିକି ସେଇମାନଙ୍କୁ ହିଁ ଧରିବାକୁ ଚେଷ୍ଟା କରୁଛୁ।
ଯାତ୍ରା ସମୟରେ ଏଭଳି ଘଟଣା ଘଟିବା ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହେଁ?
ଆଉ ନିଶ୍ଚିତ ଭାବରେ, ଯେହେତୁ ଯାତ୍ରା ଚାଲିଛି, ଶୀତଳଷଷ୍ଠୀ ଆରମ୍ଭ ହେଇଛି ଏବଂ ହେଇଛି, ଆମେ ତ ପୋଲିସ ପେଟ୍ରୋଲିଂ ସବୁଆଡ଼େ ଦିଆ ହେଇକି ହେଇଛି, କିନ୍ତୁ ହଠାତ୍ ଯେହେତୁ ଗୋଟେ ଘଟଣା ହେଇଯାଇଛି, ଆମେ ଏସ୍ପି ନିଶ୍ଚିତ
ସାର୍, 2 ଜଣ ପୋଲିସ ଅଫିସର ବି ସେଠାରେ ମୁତୟନ ଥିଲେ ବୋଲି କୁହାଯାଉଛି। ସେମାନେ ଯଦି ଚାହିଁଥାନ୍ତେ ହେଇଥାନ୍ତା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ବି ମନା କରିନାହାନ୍ତି ବୋଲି କହୁଛନ୍ତି।
ନାଇଁ, ସେଇଟା କ'ଣ ହେଇଛି ତ ଏବେ ଇନଭେଷ୍ଟିଗେସନ୍, ଆମେ ତଦନ୍ତ ଚାଲିଛି ଏବେ ଏବଂ ଇନଭେଷ୍ଟିଗେସନ୍ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ କ'ଣ ହେଇଥିଲା ଘଟଣା, କ'ଣ ପାଇଁ ମର୍ଡ଼ର ହେଇଛି ଏବଂ ଏକ୍ୟୁଜ୍ ମାନେ କିଏ କିଏ ଅଛନ୍ତି, ଯେଉଁମାନେ ବି ଅଛନ୍ତି ତାଙ୍କୁ କେମିତି ଶୀଘ୍ର ଧରା ହେଇଯିବ, ଆରେଷ୍ଟ କରାହେବ, ସେଟା ଆମେ ଏନସିଓର କରୁଛୁ।
ପ୍ରାଥମିକ ତଦନ୍ତ କିଛି ଜଣା ପଡ଼ିଛି କାରଣଟା?
ଏପର୍ଯ୍ୟନ୍ତ କିଛି ତ ଜଣାପଡ଼ିନି। ଏବେ ସେ ଯାହା ମାନେ ସଡ଼ନ୍ ଆର୍ଗୁମେଣ୍ଟ ହେଇଛି ବୋଲି କହୁଛନ୍ତି, ସେଇଟା ହେଇଛି, ଦେଖୁଛୁ ଆମେ ତ।
ନିଶାସକ୍ତ ଥିଲେ କି? ନିଶା କାରବାର ବଢୁଛି ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ସେଇଟା ଆମେ ଦେଖୁଛୁ, ସେ ତଦନ୍ତ ଭିତରେ ଅଛି, ତଦନ୍ତ ଭିତରେ ଯାହା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।